ପଦ୍ମପୁର ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବିଜେଡି ପ୍ରାର୍ଥୀ ବର୍ଷାଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେହିପରି ମହିଳା ଭୋଟରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ।
ପଦମପୁର ଉପନିର୍ବାଚନ ପାଇଁ ପ୍ରଚାର ଜମୁଛି। ବିଜୁ ଜନତା ଦଳ ପାଇଁ ଏଇ ନିର୍ବାଚନଟି ଗୋଟେ ଆହ୍ୱାନ ଆଉ ଚ୍ୟାଲେଞ୍ଜର ଗୋଟେ ପରୀକ୍ଷା। ଦାୟିତ୍ୱ ସମ୍ଭାଳୁଛନ୍ତି ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ଅରୁଣ ସାହୁ, ତା ସହିତ ବ୍ରଜ ପ୍ରଧାନ ମଧ୍ୟ ଅଛନ୍ତି। ବର୍ଷା ତ ମଇଦାନରେ ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଆଲିଗେସନ ଆଣୁଛି ଯେ ବିଦେଶିନୀ ଆପଣଙ୍କ ପ୍ରାର୍ଥୀଙ୍କୁ କହୁଛନ୍ତି ଯେ ସେ ଏଠାକାର ଝିଅ, କିନ୍ତୁ ବୋହୂ ହେଉଛନ୍ତି ସତ୍ୟବାଦୀର। ନିର୍ବାଚନ ସରିବ, ସେ ପଳେଇବେ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା ଶୁଣିବେନି। ଏଭଳି ଏକ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁଛି ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ଲୋକ କିଏ କଣ ଆକ୍ଷେପ କଲେ, ଆପଣ ଗୋଟେ ଝିଅ କେବେ ବିଦେଶିନୀ ହେଇପାରିବ କି? ମାର ଲାଗି ଗୋଟେ ଝିଅ ତାର ଝିଅ ନିଶ୍ଚିନ୍ତ ଭାବରେ ମାର ମାଟି ଲାଗି, ଗାଁର ଲାଗି ଝିଅ ସବୁବେଳେ ଝିଅ ହେଇକି ରୁହେ। ଆଉ ଝିଅ ସବୁବେଳେ ଚାହେଁ ନିଜର ମାର ଗାଁର ବିକାଶ, ମା ଗାଁର ବିକାଶ ଲାଗି ସେ ସବୁବେଳେ ଠିଆ ହେଇଥାଏ। ସେଇ ଝିଅ ତାର ତାଙ୍କ ବାପାଙ୍କର ରାଜନୀତି କ୍ୟାରିୟର, 30 ବର୍ଷର କ୍ୟାରିୟର, ଏଠି ସେ ଡେଭଲପମେଣ୍ଟ ଲାଗି ସବୁବେଳେ ବିଜୁ ଜନତା ଦଳ ସାଙ୍ଗେ ରହିକିନା କେତେଥର ମନ୍ତ୍ରୀ ମଧ୍ୟ ଥିଲେ, ବିଧାୟକ ଥିଲେ। ବିଜୁ ଜନତା ଦଳର ପ୍ରତ୍ୟେକ କାମକୁ ସେ ନେଇକି ସେ କେମିତି ସଂଗଠନକୁ ମଜବୁତ କରିବେ ବୋଲି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିଆ ହେଇକି କାମ କରୁଛନ୍ତି। ତେଣୁ ତାଙ୍କର ଝିଅ ସେ, ଆଉ ନିଶ୍ଚିନ୍ତ ଭାବରେ ସେ ଗୋଟେ ମହିଳାମାନଙ୍କର ଭୂମିକାକୁ ନେଇ ଆଗକୁ ବଢିବେ ବୋଲି ମୋର ଆଶା।
ଆପଣଙ୍କ ଗୁରୁ ଦାୟିତ୍ୱ ମିଳିଛି। ପାଇକମାଳ ହେଉଛି ଗୋଟିଏ ବଡ଼ ବ୍ଲକ, 22ଟି ପଞ୍ଚାୟତ ରହିଛି। କେମିତି ବିଜୁ ଜନତା ଦଳ ପ୍ରତି ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରେସ୍ପନ୍ସ ବଢୁଛି?
ଜନସମର୍ଥନ ବେଶୀ ଥାଏ, ସେ ଜିତେ। ଆପଣ ଯଦି ଏଠିକାର ଇତିହାସ ଦେଖିବେ, ପ୍ରାୟତଃ 90 ମସିହାରୁ ଆଜି ପର୍ଯ୍ୟନ୍ତ ଏଇଟା ତତ୍କାଳୀନ ଜନତା ଦଳ, ବର୍ତ୍ତମାନ ବିଜୁ ଜନତା ଦଳ ଦୁର୍ଗ କହିଲେ ଭୁଲ ହେବ ନାହିଁ। କାହିଁକି ନା 7ଟି ନିର୍ବାଚନରୁ 5ଟି ନିର୍ବାଚନ ବିଜୁ ଜନତା ଦଳ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଜିତିଛନ୍ତି। ଅର୍ଥାତ୍ ଜନସାଧାରଣଙ୍କର ସ୍ୱର୍ଗତ ବିଜୁବାବୁଙ୍କ ପ୍ରତି ସମ୍ମାନ ଥିଲା, ସ୍ନେହ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ସ୍ନେହ, ସମର୍ଥନ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଅଛି। ଏବଂ ବିଜୟ ରଞ୍ଜନ ସିଂ ବରିହା ଯେହେତୁ 5 ଥର ବିଧାୟକ ହେଇଥିଲେ, ସେଥିପାଇଁ ଜନସାଧାରଣ ତାଙ୍କ ପ୍ରତି ମଧ୍ୟ ସ୍ନେହ ଥିଲା, ଆଶୀର୍ବାଦ ଥିଲା। ତେଣୁ ବିଶେଷ କରି ପଦମପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼, ଜନସାଧାରଣଙ୍କର ବେଶୀ ବିଶ୍ୱାସ ଅଛି, ଭରସା ଅଛି, ଆସ୍ଥା ଅଛି ଏବଂ ଆମକୁ ଆଶୀର୍ବାଦ କରୁଛନ୍ତି।
ଗୋଟେ ନିର୍ବାଚନ ତ ଆଉ କମ ଦିନ ରହିଲା, ଯେ ବିଜୁ ଜନତା ଦଳ ପାଇଁ ଏଠି କିଛି ଆହ୍ୱାନମୂଳକ ସ୍ଥିତି ନାହିଁ?
ମୋର ଯାହା ଅନୁଭବ, ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ମୁଁ କହିବି, ଆମେ ଯେତେବେଳେ ବୁଲୁଛୁ, ଆମର ଯୋଉ ସରପଞ୍ଚ, ସମିତି ସଭ୍ୟ କି ଯେଉଁମାନେ ଗାଁର ନେତା କି ଆମର ପ୍ରାର୍ଥିନୀ ବୁଲୁଛନ୍ତି, ତାଙ୍କ ପ୍ରତି ଲୋକଙ୍କ ଭିତରେ ଗୋଟେ ଅନ୍ତଃସ୍ୱରରୁ, ମାନେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ସମର୍ଥନ ଆସୁଛି, ଆଶୀର୍ବାଦ ଝରି ପଡୁଛି।
ଅନୁକମ୍ପା କାର୍ଡ ବିଜେଡି ଖେଳିଛି, ଅଭିଜ୍ଞତାର କଥା ମଧ୍ୟ କଂଗ୍ରେସ କହୁଛି, ଆଉ ଅନୁଭୂତିର କଥା ମଧ୍ୟ ପ୍ରଦୀପ ପୁରୋହିତ ଏଠି ମଇଦାନରେ ମଧ୍ୟ କହୁଛନ୍ତି ଭୋଟରଙ୍କ ପାଖରେ। ପଦ୍ମପୁରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।